ହରିୟାଣାରେ ଐତିହାସିକ ବିଜୟ ଏବଂ ଜାମ୍ମୁ କାଶ୍ମୀରରେ ଭଲ ପ୍ରଦର୍ଶନ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ସେଲିବ୍ରେସନ ଦେଖିବାକୁ ମିଳିଛି। ବିଜୟ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ଉତ୍ସବରେ ପହଞ୍ଚିବା ପରେ ମୋଦିଙ୍କୁ ଉଚ୍ଛ୍ବସିତ ସମ୍ବର୍ଦ୍ଧନା କରିଥିଲେ ଉଭୟ ଦଳୀୟ ନେତା ଏବଂ କର୍ମକର୍ତ୍ତା। ଏହି ଅବସରରେ ମୋଦି ଆଜିର ବିଜୟକୁ ସମ୍ବିଧାନ ଏବଂ ଗଣତନ୍ତ୍ରର ବିଜୟ ବୋଲି କହିଥିଲେ। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ନେତୃତ୍ୱାଧୀନ ସରକାରଙ୍କୁ ବଧାଇ ଜଣାଇବା ସହିତ ଏଠାରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବାର କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ହରିୟାଣାବାସୀ ଏଥର ଇତିହାସ ସୃଷ୍ଟି କରିଛନ୍ତି। ହରିୟାଣାରେ ମୋଟ 13 ଥର ନିର୍ବାଚନ ହୋଇଥିବା ବେଳେ 10 ଥର ହରିୟାଣାବାସୀ କୌଣସି ଦଳକୁ ଲଗାତାର ଦ୍ୱିତୀୟ ଏବଂ ତୃତୀୟ ଥର ପାଇଁ କ୍ଷମତାକୁ ଆଣିନଥିଲେ। କିନ୍ତୁ ବିଜେପି ପ୍ରଥମ ଥର ପାଇଁ 10 ବର୍ଷର ସରକାର ପରେ ପୁଣି ତୃତୀୟ ଥର କ୍ଷମତାକୁ ଆସିଛି। ଏହି ବିଜୟ ପାଇଁ ଦଳୀୟ କର୍ମକର୍ତ୍ତା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ ଶ୍ରେୟ ଦେଇଛନ୍ତି ମୋଦି। ବିଜେପିର ବିଜୟ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ହରିୟାଣା ପ୍ରସଙ୍ଗରେ ମତ ରଖି ଦେଶରେ ରାଜନୀତିର ପରମ୍ପରାକୁ ପ୍ରଧାନମନ୍ତ୍ରୀ ମୋଦି ବଦଳାଇଥିବା କହିଲେ ନଡ୍ଡା। ଦୁଇଟି ଯାକ ରାଜ୍ୟ ନିର୍ବାଚନରେ ଦଳର ସଫଳତାରେ ଶତମୁଖ ଥିବା ନଡ୍ଡା ଆଜିର ଦିନକୁ ଅତ୍ୟନ୍ତ ଖୁସି ଏବଂ ବିଜୟର ଦିନ ବୋଲି କହିଥିଲେ।
हरियाणा में झूठ की गुट्टी पर विकास की गारंटी भारी पड़ी है। हरियाणा की जनता ने नया इतिहास रच दिया है। यहां के लोगों ने सिर्फ तीसरी बार हमारी सरकार नहीं बनाई, बल्कि हमें सीटें भी ज्यादा दी हैं और वोट शेयर भी ज्यादा दिया है। ऐसा लगता है हरियाणा के लोगों ने छप्पर फाड़ कर वोट दिया है। इस जनादेश की गूंज दूर दूर तक जाएगी। जम्मू कश्मीर के लोगों ने नेशनल कॉन्फ्रेंस और उनके गठबंधन को ज्यादा सीटें दी है। मैं उन्हें भी शुभकामनाएं देता हूं। वोट प्रतिशत के हिसाब से देखें तो जम्मू कश्मीर में जितनी भी पार्टियां चुनाव लड़ रही थी, उसमें वोट शेयर के हिसाब से भाजपा सबसे बड़ी पार्टी बनकर के उभरी है।